ନମସ୍କାର, ଜୟ ଜଗନ୍ନାଥ। କ୍ୟୁଟି ସୋନି ସୋନି ଚ୍ୟାନେଲର ଏଇ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଏକଦମ ବିନ୍ଦାସରେ ଅଛି। ଏଇ ଦେଖନ୍ତୁ, ଯେମିତିକି ସକାଳୁ ଉଠି ସବୁ କାମ ସାରି, ଠାକୁର ପୂଜା ସାରି ଆସିଗଲି ବ୍ରେକଫାଷ୍ଟ ବନାଇବା ପାଇଁ। ସମୟ ବର୍ତ୍ତମାନ 6ଟା। ଆଉ ଆପଣମାନେ ଭାବୁଥିବେ, ଏତେ ସକାଳୁ ଉଠି ଏତେ ସାରା କାମ ସାରିଲିଣି ମୁଁ, ଆଉ ନ ସାରିଲେ ଗୁଲୁ ଯିବ ସ୍କୁଲ। ଗୁଲୁ ଯଦି ଟିଫିନଟା ଭଲ ନୁହେଁ, ଆଉ ଦିନମାନ ସେ ମୋତେ ରଖେଇଦେବନି। ତ ସେଥିପାଇଁ ବର୍ତ୍ତମାନ 6ଟାରେ ମୁଁ ଚକୁଳି ପିଠା ଆଉ ମଟର ଆଳୁ ତରକାରୀ ବନାଉଛି। ଏଇ ଦେଖନ୍ତୁ, ପିଠାଟି କେତେ ପତଳା ହେଇକି କେତେ ସୁନ୍ଦର ଭାବରେ ବନିଲା। ଆଉ ଏପଟେ ମଟର ଆଳୁ ତରକାରୀକି ମୁଁ ଏକଦମ କମ୍ ତେଲରେ ବନେଇଛି, କାହିଁକିନା ଆଜିକାଲିକା ପିଲା ଯେମିତି ମ୍ୟାଗି ଚାଉମିନ ଉପରେ ନଜର କରୁଛନ୍ତି, ତ ତାଙ୍କୁ ବି ଘର ଖାଇବାରେ ଟିକେ ଆଭଏଡ଼ କରନ୍ତୁ ତେଲକୁ। ତ ମୁଁ ଏଇ ଟ୍ରିକ୍ ଆପ୍ଲାଏ କରିଛି, ଆପଣମାନେ ଆପଣମାନଙ୍କ ପିଲା ପାଇଁ ଏଇ ଟ୍ରିକ୍ କରନ୍ତୁ। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ମୋ କାମ ଚଲେଇଛି। ତ ଏବେ ଆପଣମାନଙ୍କ ସହିତ କଥା ହେଇ ଏଇ ଦେଖନ୍ତୁ, ପିଠାଟାକୁ ଓଲଟେଇ ନେଲି, କେତେ ସୁନ୍ଦର ହେଲା। ତ ଚାଲନ୍ତି, ଏପଟେ ବି ତରକାରୀ ଏକଦମ ରେଡ଼ି ହେଇଗଲାଣି। ତ ଏବେ ଗୁଲୁ ଏଇ ଟିଫିନ୍ ନେଇକି ସ୍କୁଲ ଭାଗିସବ। ତାପରେ ମୁଁ ମୋର ଦିନମାନର କାମ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ଆପଣ ବାସ୍ ଖାଲି ମୋ ସହିତ କଣ୍ଟିନ୍ୟୁ ଭିଡ଼ିଓ ଆଗକୁ ଆଗକୁ ଦେଖି ଚାଲନ୍ତୁ। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ, ୱାଓ, କେତେ ସୁନ୍ଦର ଦେଖାହେଉଛି। ଆଉ ଚକୁଳି ପିଠା ସହିତ ମଟର ଆଳୁ ତରକାରୀ, ଆଜ୍ଞା, ଏଇଟା କାହାକୁ ଭଲ ନ ଲାଗେ? ତ ଚାଲ, ଫଟାଫଟ ଗୁଲୁକୁ ବିଦା କରିଦେଲି। ଆଉ ଏଇଠି ଦେଖନ୍ତୁ, ଟିକେ ରେଷ୍ଟ ନେଇକି ଆସିଗଲି ଲଞ୍ଚ ପ୍ରିପାରେସନ୍ ପାଇଁ। ଦିନ ସାରା କେତେ କାମ, ଭାରି ବିରକ୍ତ ଲାଗୁଛି। ଆଉ ମୁଁ ବି ଦେଖନ୍ତୁ, ଭିଡ଼ିଓରେ କଥା ହେଇ ହେଇକି ରୋଷେଇ ଚଲେଇଛି। ତ ଏବେ ମୋର ଲଞ୍ଚରେ କ'ଣ ଅଛି ଦେଖିବେ। ଏଇ ଦେଖନ୍ତୁ, ଏପଟେ ବସିଲା ଡାଲମା, ଆଉ ସରି, ଏପଟେ ବସିଲା ଭାତ, ଏପଟେ ବସିଲା ଡାଲମା। ମୁଁ ଟିକେ ଓଲଟା କହିଦେଲି। ତ ଏଇଠି ଦେଖନ୍ତୁ, ମୁଗ ଡାଲି ଆଜି ଗୋଟେ କଖାରୁ ଆଳୁ ସବୁ ଏକଦମ ପରିବା ପଡ଼ିକି ବିନ୍ଦାସ ତରକାରୀଟେ ହେବ। ଏଇଠି ଟମାଟୋ କାଟିକି ରଖିଛି ଖଟା କରିବା ପାଇଁକି। ଆଉ ଏଇଠି ଦେଖନ୍ତୁ, ପୋଟଳ ବାଇଗଣ ଏକଦମ ବଢ଼ିଆ ଭାବରେ କାଟିକି ରଖିଛି ଭାଜିବା ପାଇଁକି। ତ ଚାଲ, ଏବେ ମୁଁ ଷ୍ଟାର୍ଟ କରିବି ରୋଷେଇର ପ୍ରୋସେସ୍। ଆପଣ ବି କଣ୍ଟିନ୍ୟୁ ମୋ ସହିତ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, କେତେ ସୁନ୍ଦର ରୋଷେଇ ମୁଁ କରିପାରୁଛି। ମୁଁ ବି ବହୁତ ପ୍ରାଉଡ଼୍ ଫିଲ୍ କରେ, କାହିଁକିନା ମୋ ରୋଷେଇକୁ ଆମ ଘରେ ସମସ୍ତେ ଭଲ ପାଆନ୍ତି। ଖାଲି ମୋ ଫ୍ୟାମିଲି ମେମ୍ବର ନୁହେଁ, ମୋର ବାପ ଘରଠୁ ଆରମ୍ଭ କରି ଶାଶୁଘର ରିଲେଟିଭ୍ ଯେତେ ଅଛନ୍ତି, ସମସ୍ତେ ମୋ ଖାଇବାକୁ ଏକଦମ ପସନ୍ଦ କରନ୍ତି। ଏଇ ଦେଖନ୍ତୁ, ଡାଲମା ହେଇଗଲା ରେଡ଼ି। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇ ଭାତ ଡାଲମା କରିବା ଭିତରେ କେତେବେଳେ ଯେ ଟାଇମ୍ 1:30 ହେଇଗଲା, ମୁଁ ଜାଣିପାରିଲିନି। ଆଉ ଇଏ ପିଲା ସ୍କୁଲରୁ ଆସି ଡ୍ରେସ୍ ଫୋପାଡ଼ି ଦେଇ, ଦେଖନ୍ତୁ, ଏଇଟା ହେଉଛି ତାର ନୀତିଦିନ ଘଟଣା। ସବୁଦିନ ସ୍କୁଲରୁ ଆସିକି ଭେରାଇ ଏମିତି ନ ନାଚିଲେ ତାକୁ ଭଲ ଲାଗେନି। ଖଟ ଉପରେ ଗୋଟେ ବି ବେଡ଼ସିଟ୍ ରଖେନି। ସେଇଥିପାଇଁ ଦେଖନ୍ତୁ, ବେଡ଼ସିଟ୍ଟାକୁ ଉଠେଇଦେଲା, ନାଚଟା ଡିଷ୍ଟର୍ବ ହେବ। ତ ଦେଖନ୍ତୁ, ସ୍କୁଲରୁ ଆସିକି କେଉଁ ପ୍ରକାର ନାଚ, ମୁଁ ବି ଭାବେ ବେଳେବେଳେ, ଇଏ କି ପ୍ରକାର ନାଚ ସେ ନାଚୁଛି। ତ ଚାଲ, ଏଇ ପିଲାକୁ ଯେତେ କହିଲେ ଶୁଣିବନି, ଆଉ ଗାଳି ବି ମୋଠୁ ବହୁତ ଖାଉଛି। ଏଇ ଦେଖୁନାହାନ୍ତି, ସ୍କୁଲ ଡ୍ରେସ୍ଟାକୁ କ'ଣ କରିକି ଆଣିଛି। ଏଇ ଦେଖନ୍ତୁ, କ'ଣ ଟିଫିନ୍ ଖାଇଛି। ଟିଫିନ୍ ତ ଦେଇଥିଲି ଚକୁଳି ପିଠା, ମଟର ଆଳୁ ତରକାରୀ। ବାସ୍, ମଟର ଆଳୁ ତରକାରୀଟାକୁ ଏଥିରେ ପକାଇ ଦେଇଛି। ଦେଖନ୍ତୁ, ସାର୍ଟଟା କେତେ ଅସନା କରିକି ଆଣିଛି। ଚାଲ, ମୋତେ ଲଗେଇଦେଲା ଆଉ ଗୋଟେ କାମ। ଦିନସାରା କାମ ସାରି ସାରି ପୁଣି ଇଏ ବି ଗୋଟେ କାମ ଲାଗିଲା, ଆକୁ ଘଷିକି ମୋତେ ଛଡ଼େଇବାର ଅଛି। ଚାଲ, ସେ ତାର କ'ଣ କରୁଛି କଥା, ଇଏ ପିଲାକୁ ତ କହିଲେ ଶୁଣିବନି। ଚାଲ, ଆମେ ଆମ କାମ କରିନେବା। ସେ ତାର ନାଚିବାରେ ବର୍ତ୍ତମାନ ବିଜି ଅଛି। ଆରେ ଆରେ, ଏପଟେ ତ ମୁଁ ଲଞ୍ଚକୁ ଅଧାରେ ଛାଡ଼ି ଦେଇ ଯାଇଥିଲି। ମୋର ଭାତ ଡାଲମା ହେଇଯାଇଛି। ବାକି ଦେଖନ୍ତୁ, ଭଜା ତ କାଟିକି ରଖିଥିଲି, ଏବେ ହଳଦୀ ଲୁଣ ଗୋଳେଇକି ଏକଦମ ରେଡ଼ି। ଆଉ ଏପଟେ ତେଲ ବି ରେଡ଼ି। ତ ଚାଲ, ଏବେ ବନେଇ ନେବା ଭଜା। ଆଉ ଆଗକୁ କ'ଣ କ'ଣ ହେଉଛି, ଆପଣମାନେ ବି ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ ଆଗକୁ ଦେଖନ୍ତୁ ନା। ଗୁଲୁ ସ୍କୁଲରୁ ଆସି ଖାଇବାକୁ ସୋର ମଚଉଛି ସେପଟେ। ତ ସେଥିପାଇଁ ତରତର ହେଇ ସେପଟେ ଭଜା ବସି, ତ ଏପଟେ ଆଉ ଗୋଟେ କଡ଼େଇ ବସେଇ ଆରମ୍ଭ କରିଦେଲି ଖଟାର ପ୍ରୋସେସ୍। ତ ଟମାଟୋ ଖଟା ମୋର ଏକଦମ ପ୍ରିୟ। ତ ଚାଲ, ଏବେ ବନେଇ ନେବି ଖଟା। ତ ଆଗକୁ ଭିଡ଼ିଓରେ ମୁଁ କ'ଣ କ'ଣ କରୁଛି, ମୋ ସହିତ ଜଷ୍ଟ ଆପଣ ଖାଲି କଣ୍ଟିନ୍ୟୁ କରିଚାଲନ୍ତୁ। ଏଇ ଦେଖନ୍ତୁ, ଭଜାଟା କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା। ପୋଟଳ ଆଉ ବାଇଗଣ ଏମିତି ଭାଜିଲେ ହିଁ ଭଲ ଲାଗେ। ସବୁଦିନ କ'ଣ ତେଲକୁ ଏମିତି ଆଭଏଡ଼ କରିହେବ? ଦିନେ ଅଧେ ତ ଟେଷ୍ଟି ଖାଇବା ନିହାତି ଜରୁରୀ ନା। ତ ଚାଲ, ଏବେ ହେଇଗଲା ଭଜା ରେଡ଼ି। ଆଉ ସେପଟେ ଦେଖନ୍ତୁ, ଖଟା ବି ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। କଲର୍ଟା ଦେଖନ୍ତୁ କେତେ ସୁନ୍ଦର। ଆରେ, କଲର୍ ନୁହଁ ମ, ମୁଁ ବନେଇଛି ମାନେ ଖଟାଟା ଓବିୟସଲି ସୁନ୍ଦର ହେଇଥିବ। ମୁଁ ବି ନା ନିଜକୁ ନିଜେ କେତେ ପ୍ରଶଂସା କରିନେଉଛି। ଛାଡ଼, ଏବେ ଚାଲ, ସବୁ କାମ ସରିଗଲା, ଶ୍ୱଶୁର ଆସିଗଲେ ଖାଇବା ପାଇଁ। ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, ସେମାନେ ଜାଣିଥିବେ, ଶ୍ୱଶୁର ଆସିକି ସବୁବେଳେ ଆସନ୍ତି, ମୋ ପାଖରେ ଖାଇକି ଯାଆନ୍ତି। ତ ଯେଉଁମାନେ ବି ଜାଣିନାହାନ୍ତି, ସେମାନେ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଡେଲି ବ୍ଲଗ୍କୁ ଏମିତି ଦେଖନ୍ତୁ। ଚାଲ, ଏବେ ବାଢ଼ି ନେଲି ମୁଁ ଲଞ୍ଚ। ତ କାହା ପାଇଁ? ଗୁଲୁ, ମୁଁ ଆଉ ତା ବାବା ଖାଇବୁ। ତା ବାବା ସବୁବେଳେ ସ୍କୁଲରେ ଖାଆନ୍ତି। ଆଜି ଭିଡ଼ିଓ କଲ୍ କରିଥିଲେ, ଟେଷ୍ଟି ଟେଷ୍ଟି ଖାଇବା ଦେଖି ପଳେଇ ଆସିଲେ ଘରକୁ ସିଧା ଖାଇବା ପାଇଁକି। ଚାଲ, ବଢ଼ିଆ ହେଲା, ଏବେ ମିଶିକି ଆମେ ଲଞ୍ଚ କରିନେବୁ। ଲଞ୍ଚ ସାରି ଟିକେ ରେଷ୍ଟ ନେଇ ଉଠିଲା ବେଳକୁ ଘରକୁ ଆସିଲେ କୁଣିଆ। କିଏ ଆସିଥିଲେ ଆପଣମାନେ ଭାବୁଥିବେ। ତ ଚାଲ, I am very very sorry, ମୁଁ ତାଙ୍କର କୌଣସି ଭିଡ଼ିଓ ରଖିପାରିନି। ଆଉ କିଏ ଆସିଥିଲେ? ଘରକୁ ଆସିଲେ ମୋ ଭାଣିଜୀ, ଭାଣିଜୀ ଆଉ ନାତି। ଚାଲ, ଘରକୁ ସେ ଯାହା ଆଣିଥିଲେ, ଭାବିଲି ଏକା କ'ଣ ଖାଇମି ମ, ଭଲ ଲାଗିବନି। ନଟ ସହିତ ମୁଁ କେତେ ଆକ୍ୱେଣ୍ଟେଡ଼ ଆପଣମାନେ ଭଲ କି ଜାଣିଛନ୍ତି। ତ ଭାବିଲି ତାଙ୍କ ଘରକୁ ଯାଇ ତା ସହିତ ଟିକେ ମିଶିକି ଖାଇଲେ ମୋତେ ଆହୁରି ଖୁସି ଲାଗିବ। ତ ଚାଲିଗଲି ଟିକେ ତାଙ୍କ ରୁମ୍କୁ। ତ ଦେଖନ୍ତୁ, ଏଇଠି ଗଲାବେଳକୁ ନଟବାବୁ ବସି ପଢ଼ୁଛନ୍ତି। କ'ଣ ପଢ଼ୁଛନ୍ତି? ଖାଲି ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର। ଆଉ କିଛି ଲେଖିବାକୁ ଗଲେ ଖାତାପତ୍ର ବାବୁ ଫୋପାଡ଼ି ଦେବେ। ତ ଚାଲ, ତା ସହିତ ଟିକେ ମିଶିକି ଖାଇଲୁ ଆଉ ତାକୁ ପଚାରିଲି କିଛି କୋଶ୍ଚିନ୍, ଆଉ ସିଏ ଯେଉଁ ଅଜବ ଆନ୍ସର୍ ଦେଲା, ହସି ହସି ହେଇଗଲି ବେଦମ। ତ ଏବେ ଦେଖନ୍ତୁ, ଆପଣମାନେ ନିଜେ ଶୁଣନ୍ତୁ ସେ କ'ଣ କହୁଛି।
ସନ୍ଧ୍ୟାବେଳେ କବାଟ ବନ୍ଦ କରନ୍ତି ଆଉ ଟିକେ ଯାଉ।
ହଁ, ଲାଗିଲା ବା, ଲାଗିଲା ବା।
ହଁ, ପାଣି ପିଇଦେଲୁ ବାବୁ, ପାଣି ପିଇଦେବି ଯାଉଛି।
ତତେ କ'ଣ ପାଣି ପିଇବାକୁ କିଏ ମନା କରୁଛି? ପାଣି ପିଇଦେବି ଯାଉଛି। ତୁ ପାଣି ପିଉନୁ, ତତେ କିଏ ମନା କରୁଛି?
ସେ 12ଟା ବେଳେ ଖାଇଥିଲା, ସଇଲାଣି ପେଟରୁ।
ମୁଣ୍ଡ କାହିଁ ଖରାପ ହେଉଛି ତୋର? ମାମା ଖରାପ କରୁଛି।
ଦେଖିଲେ ତ ଆପଣମାନେ ନଟବାବୁ କ'ଣ କହିଲେ? ତାଙ୍କ ମାମା କୁଆଡ଼େ ତାଙ୍କ ମୁଣ୍ଡ ଖରାପ କରିଦେଉଛନ୍ତି। ତ ଚାଲ, ଏଇଥିରୁ ଆପଣମାନେ ଜାଣିପାରୁଥିବେ ସେ କେତେ ମଜାମସ୍ତି କରୁଥିବ। ତ ଚାଲ, ଏଇ ମଜାମସ୍ତି ଭିତରେ ଏମିତି ଆମେ ଭଲରେ ଅଛୁ। ତ ଆପଣମାନେ ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ। ଆମର ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ। Bye bye.